ନମସ୍କାର। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ଶିବ ଶଙ୍କର ପତି। ଧରା ପଡ଼ିଲା ବିଶିଷ୍ଟ ଏଟିଏମ୍ ଲୁଟେରା। ଦୀର୍ଘ ଦିନ ଧରି ଲୁଟ୍ ପରେ ଲୁଟ୍ କରି ପୋଲିସକୁ ଚକମା ଦେଇ ଆତଙ୍କିତ କରି ଚାଲିଥିବା କନ୍ଧମାଳ ଜିଲ୍ଲା ଶଙ୍କରାଖୋଲ ସୁଣ୍ଡିସାହିର 33 ବର୍ଷୀୟ ଅଭିଯୁକ୍ତ ପ୍ରଭାକର ପ୍ରଧାନକୁ ବହୁ ପରିଶ୍ରମ ପରେ ସାରଙ୍ଗଡ ପୋଲିସ ଧରିବାରେ ସଫଳ ହୋଇଛି। ଲୁଟପାଟର କଳାପାହାଡ଼ ତଳେ ଲୁଚି ରହିଥିବା ପ୍ରଭାକର ନାଁରେ ରହିଛି ଅନେକ କେସ୍। ଗତ 2018 ମସିହା ମେ ମାସ 16 ତାରିଖ ଦିନ ବ୍ରହ୍ମପୁର ଏସ୍ବିଆଇ ଏଟିଏମ୍ରୁ 53,000 ଟଙ୍କା ଲୁଟ୍ ହେବା ଅଭିଯୋଗରେ ଗିରଫ ହୋଇ ବ୍ରହ୍ମପୁର କାରାଗାରରେ ବନ୍ଦିତ ଅଭିଯୁକ୍ତ ପ୍ରଭାକରକୁ ଡିସେମ୍ବର 4 ତାରିଖରେ ଜେଲରୁ ମୁକୁଳିବାର ମାତ୍ର 4 ଦିନ ବ୍ୟବଧାନ ପରେ ପୁନର୍ବାର 9 ତାରିଖ ଦିନ ଖଜୁରୀପଡ଼ା ଏସ୍ବିଆଇ ଏଟିଏମ୍ରୁ 72,000 ଟଙ୍କା ଲୁଟ୍ କରିଥିଲା। ପୁଣି ପାବରିଆ ଅର୍ଚ୍ଚନା ଦେହୁରୀଙ୍କ ଏଟିଏମ୍ରୁ 16 ତାରିଖ ଦିନ 33,000 ଟଙ୍କା ଲୁଟ୍ କଲା। ପୁନଶ୍ଚ 22 ତାରିଖ ଦିନ ମେରିସିନା ନାୟକଙ୍କ ଏଟିଏମ୍ରୁ 32,000 ଟଙ୍କା ଲୁଟ୍ କରିଥିଲା। ଏହାପରେ ଏଟିଏମ୍ରୁ ଟଙ୍କା ଲୁଟିତ ହୋଇଥିବା ଏଟିଏମ୍ ବ୍ୟବହାରକାରୀମାନେ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଏକାଧିକ ଅଭିଯୋଗ ପରେ ମଧ୍ୟ ପୁଲିସ ଅଭିଯୁକ୍ତକୁ ଧରିବାରେ ଅସଫଳ ହୋଇଥିଲା। ହେଲେ କ'ଣ ହବ, କଥାରେ ଅଛି, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି ତାକୁ କେହି ଦେଖିପାରୁନାହାନ୍ତି, କିମ୍ବା ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ଠିକ୍ ସେଇଭଳି ଭାବରେ ଅଭିଯୁକ୍ତକୁ ଧରିବାରେ ଅସଫଳ ହେବା ପରେ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଏଟିଏମ୍ର ସିସିଟିଭି ଫୁଟେଜକୁ ତଦନ୍ତ କରିବା ପରେ ଜିଉଦୟଗିରି ଏସ୍ଡିପିଓ ଅଭିଯୁକ୍ତକୁ ଧରିବା ପାଇଁ ଏକ ଟିମ୍ ଗଠନ କରିଥିଲେ। ଏହାପରେ ସାରଙ୍ଗଡ଼ ଥାନା ଅଧିକାରୀ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସମେତ ଅଭିଯୁକ୍ତ ପ୍ରଭାକର ପ୍ରଧାନଙ୍କୁ ଧରିବାରେ ସଫଳ ହୋଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି ବିଭିନ୍ନ ବ୍ୟାଙ୍କର 14ଟି ଏଟିଏମ୍ କାର୍ଡ ଓ 10,000 ଟଙ୍କା ଜବତ କରି କୋର୍ଟ ଚାଲାଣ କରିଛି। କନ୍ଧମାଳ କେ ନୂଆ ଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ ସହ ମୁଁ ଶିବଶଙ୍କର ପ୍ରତି, ପର୍ଦ୍ଦା ଫ୍ଲାସ୍।